ବର୍ତ୍ତମାନର ବଡ଼ ଖବର, ପୂଜାରେ ଭିଜିବ ସାରା ଓଡ଼ିଶା। ସେଭଳି ଆସୁଛି ଦୁଇଟି ଘୂର୍ଣ୍ଣିବଳୟ। ଏନେଇ ସତର୍କ ସୂଚନା ଜାରି କଲା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ଓ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ ଚାଲନ୍ତୁ ଜାଣିବା ଓଡ଼ିଶା ଉପରେ କ'ଣ ରହିଛି ଏହାର ପ୍ରଭାବ, କେଉଁ କେଉଁ ରାଜ୍ୟକୁ ସତର୍କ ସୂଚନା ଜାରି କରାଯାଇଛି, ଏ ସମ୍ପର୍କରେ ସମ୍ପୂର୍ଣ୍ଣ ବିବରଣୀ ଜାଣିବାକୁ ଚାହୁଁଥିଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦିଓ ଆପଣମାନେ ନୂଆ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ ଆମ ଚ୍ୟାନେଲକୁ କେବେ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ସେହିପରି 2 ବର୍ଷ ପରେ କଟକଣା ମୁକ୍ତ ହେବାକୁ ଯାଉଛି ପୂଜା। ଏହାକୁ ଧୁମଧାମରେ ପାଳନ କରିବାକୁ ଜୋରଦାର ପ୍ରସ୍ତୁତି ଚାଲିଛି। ସେଭଳି ସାରା ରାଜ୍ୟ ପୂଜାକୁ ଅପେକ୍ଷା କରି ରହିଛି। ସେତିକି ବେଳେ ବର୍ଷାର ଭୟ ଘାରିଲାଣି, କିନ୍ତୁ ପୂଜାକୁ ବର୍ଷା ଭିଜାଇବାର ଆଶଙ୍କା ଆସିଲାଣି। ଆଗପଛ ହୋଇ ଦୁଇଟି ଘୂର୍ଣ୍ଣିବଳୟ ଆସୁଛି। ସେଭଳି ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ଆଇଏମଡି ଏଭଳି ପୂର୍ବାନୁମାନ କରିଛନ୍ତି। ଆଇଏମଡିଙ୍କର ଆକଳନ କହୁଛି କି 26 ତାରିଖରେ ପୁଣି ଏକ ଘୂର୍ଣ୍ଣିବଳୟ ହୋଇପାରେ। ଉତ୍ତର ସଂଲଗ୍ନ କେନ୍ଦ୍ରୀୟ ବଙ୍ଗୋପସାଗର ଉପକୂଳରେ ଏହା ସୃଷ୍ଟି ହେବାର ସମ୍ଭାବନା ଅଛି। ଏହା ଘନୀଭୂତ ହୋଇ ଲଘୁଚାପର ରୂପ ନେଇପାରେ। ସେହିଭଳି ଏହା ଓଡ଼ିଶା ଭିତରକୁ ପଶିବାର ବି ସଂକେତ ଦେଖାଦେଉଛି। ସେହିପରି ଅକ୍ଟୋବର 1 ବା 2 ତାରିଖ ବେଳକୁ ଉତ୍ତରାନ୍ଧ୍ର ଉପକୂଳରେ ଆଉ ଏକ ଘୂର୍ଣ୍ଣିବଳୟ ହୋଇପାରେ। ଏହା ଉତ୍ତର ପଶ୍ଚିମ ଦିଗ ଆଡ଼କୁ ମୁହାଁଇବାର ଅଧିକ ସମ୍ଭାବନା ରହିଛି। ସେହିପରି ରାଜ୍ୟରେ ଅଧିକ ବର୍ଷା ହେବା ନେଇ ଆଇଏମଡି କହିଛି କି 23ରୁ 29 ତାରିଖ ଭିତରେ ଅଧିକ ବର୍ଷା ହୋଇପାରେ। ତେବେ ବର୍ଷାର ପରିମାଣ ସ୍ୱାଭାବିକଠାରୁ କମ୍ ରହିବ। ସେହିଭଳି 28 ଓ 29 ତାରିଖ ବେଳକୁ କିଛି କିଛି ସ୍ଥାନରେ ଭାରୀ ବର୍ଷା ହୋଇପାରେ। ସେହିପରି 30 ତାରିଖରୁ 6 ତାରିଖ ଭିତରେ ସ୍ୱାଭାବିକ ପାଖାପାଖି ବର୍ଷା ହେବ। ଠାଏ ଠାଏ ସ୍ଥାନରେ ଭାରୀ ବର୍ଷା ହେବାର ସମ୍ଭାବନା ରହିଛି। ସେପଟେ ପାଣିପାଗ ବିଶେଷଜ୍ଞ ପ୍ରଫେସର ଡକ୍ଟର ସୁରେନ୍ଦ୍ରନାଥ ପଶୁପାଳକ କହିଛନ୍ତି କି ଆସନ୍ତା 25 ତାରିଖରେ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। ବିଶେଷ କରି ଏହା 29 ତାରିଖ ଯାଏଁ ସକ୍ରିୟ ରହିବ। ଏହା ଘନୀଭୂତ ହୋଇ ଲଘୁଚାପର ରୂପ ନେବାର ସଂକେତ ବି ଦେଖାଦେଉଛି। ସେହିପରି ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟରେ କମ୍ ବର୍ଷା ହେବ। ସେଭଳି ଦକ୍ଷିଣ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ସେହିପରି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପୂର୍ବାନୁମାନ ଅନୁସାରେ ଶୁକ୍ରବାର ଉପକୂଳ ଆଭ୍ୟନ୍ତରୀଣ ଓଡ଼ିଶାର କିଛି କିଛି ସ୍ଥାନରେ ଘଡ଼ଘଡ଼ି ସହିତ ବର୍ଷା ହେବାର ସମ୍ଭାବନା ରହିଛି। ସେହିପରି 26 ତାରିଖ ଯାଏଁ ପାଗ ଶୁଖିଲା ରହିବ। ସେହିଭଳି ଆଜି ନବରଙ୍ଗପୁର ଜିଲ୍ଲାରେ 22.6 ମିଲିମିଟର ବର୍ଷା ରେକର୍ଡ ହୋଇଛି। ସେହିପରି ଭଦ୍ରକ ଓ ରାୟଗଡ଼ା ଜିଲ୍ଲାରେ ସାମାନ୍ୟ ବର୍ଷା ରେକର୍ଡ ହୋଇଛି। ଦେଖିବା ପରବର୍ତ୍ତୀ ଖବର। ଏଣିକି ସ୍ୱାମୀ ସ୍ତ୍ରୀ ଉଭୟଙ୍କୁ ମିଳିବ ପିଏମ୍ କିଷାନର 6000 ଟଙ୍କା। ତେବେ ଚାଲନ୍ତୁ ଜାଣିବା କ'ଣ ରହିଛି ନିୟମ। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ ସରକାର ବାର୍ଷିକ 6000 ଟଙ୍କା ଅର୍ଥାତ୍ 2000 ଟଙ୍କା ତିନୋଟି କିସ୍ତିରେ ଚାଷୀଙ୍କ ଆକାଉଣ୍ଟକୁ ପଠାଉଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଏହି ଯୋଜନାରେ ଅନେକ ପରିବର୍ତ୍ତନ ହୋଇଛି। କେବେ ଆବେଦନକୁ ନେଇ ତ ଆଉ କେବେ ଯୋଗ୍ୟତା ପ୍ରାପ୍ତକୁ ନେଇ ପିଏମ୍ ଯୋଜନାରେ ଅନେକ ପରିବର୍ତ୍ତନ ହୋଇଛି। ଏବେ ଏହି ଯୋଜନାରେ ସ୍ୱାମୀ ଓ ସ୍ତ୍ରୀ ଉଭୟଙ୍କୁ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ଲାଭ ମିଳିବା ବିଷୟରେ ଆଲୋଚନା ଚାଲିଛି। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ସମ୍ପୂର୍ଣ୍ଣ ନିୟମ। ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଅନୁଯାୟୀ ଉଭୟ ସ୍ୱାମୀ ଓ ସ୍ତ୍ରୀ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ଲାଭ ଉଠାଇ ପାରିବେ ନାହିଁ। ଯଦି କେହି ଏପରି କରନ୍ତି, ତେବେ ସରକାର ତାଙ୍କୁ ଫେକ୍ ବୋଲି କହି ତାଙ୍କଠାରୁ ଟଙ୍କା ଫେରାଇ ଆଣିବ। ସେହିପରି ଏହା ବ୍ୟତୀତ ଅନେକ ଜିନିଷ ଅଛି ଯାହା କୃଷକମାନଙ୍କୁ ଯୋଗ୍ୟ କରିଥାଏ। ଯଦି ଅଯୋଗ୍ୟ କୃଷକମାନେ ଏହି ଯୋଜନାର ଲାଭ ଉଠାଇଥାନ୍ତି, ତେବେ ସେମାନଙ୍କୁ ସମସ୍ତ କିସ୍ତି ସରକାରଙ୍କୁ ଫେରସ୍ତ କରିବାକୁ ପଡ଼ିବ। ସେହିପରି ଏହି ଯୋଜନାର ନିୟମ ଅନୁଯାୟୀ ଯଦି କୃଷକ ପରିବାର କେହି ଟ୍ୟାକ୍ସ ଦିଅନ୍ତି, ତେବେ ଏହି ଯୋଜନାର ଲାଭ ଉଠାଇ ପାରିବେ ନାହିଁ। ଅର୍ଥାତ୍ ଯଦି ପତି ପତ୍ନୀଙ୍କ ମଧ୍ୟରୁ କେହି ଗତ ବର୍ଷ ଇନକମ୍ ଟ୍ୟାକ୍ସ ଦେଉଛନ୍ତି, ତେବେ ସେମାନେ ଏହି ଯୋଜନାର ଲାଭ ଉଠାଇ ପାରିବେ ନାହିଁ। ସେହିପରି ନିୟମ ଅନୁଯାୟୀ ଯଦି ଜଣେ କୃଷକ ନିଜର ଚାଷ ଜମିକୁ କୃଷି କାର୍ଯ୍ୟ ପାଇଁ ବ୍ୟବହାର କରୁନାହାନ୍ତି, ବରଂ ଅନ୍ୟ କାମ ପାଇଁ କିମ୍ବା ଅନ୍ୟମାନଙ୍କ କ୍ଷେତ୍ରରେ ଚାଷ କରନ୍ତି ଏବଂ ସେହି କ୍ଷେତ୍ରଟି ତାଙ୍କର ନୁହେଁ, ଏପରି ଚାଷୀମାନେ ମଧ୍ୟ ଏହି ଯୋଜନାର ଲାଭ ଉଠାଇବାକୁ ହକଦାର ହେବେ ନାହିଁ। ସେହିପରି ଯଦି ଜଣେ କୃଷକ ଚାଷ କରନ୍ତି କିନ୍ତୁ କ୍ଷେତ ତାଙ୍କର ନୁହେଁ, ବରଂ ତାଙ୍କ ପିତା କିମ୍ବା ଜେଜେବାପାଙ୍କ ନାମର ଅଛି, ତେବେ ସେ ମଧ୍ୟ ଯୋଜନାର ଲାଭ ଉଠାଇ ପାରିବେ ନାହିଁ। ଆସନ୍ତୁ ଦେଖିବା ପରବର୍ତ୍ତୀ ଖବର। ସାଧାରଣ ଲୋକମାନଙ୍କୁ ଶକ୍ତ ଝଟକା, କାହିଁକିନା ପୁଣି ବଢିବ ଚାଉଳ ରେଟ୍। ତେବେ ଚାଲନ୍ତୁ ଜାଣିବା କ'ଣ ରହିଛି ଏହାର କାରଣ। ଆଗାମୀ ସମୟରେ ଚାଉଳର ଦାମ ଆହୁରି ବଢିବାର ସମ୍ଭାବନା ରହିଛି। ଖରିଫ ଋତୁରେ କମ ଅମଳର ପୂର୍ବାନୁମାନ, ଅଣ ବାସୁମତୀ ଚାଉଳ ରପ୍ତାନୀରେ 11% ଅଭିବୃଦ୍ଧିକୁ ଦୃଷ୍ଟିରେ ରଖି ଦାମ ଆହୁରି ବଢିପାରେ, କାହିଁକିନା ସେପଟେ ଖାଦ୍ୟ ମନ୍ତ୍ରାଳୟ ପକ୍ଷରୁ ସୂଚନା ମିଳିଛି। ସେହିଭଳି ମନ୍ତ୍ରାଳୟ ଦ୍ୱାରା ଦିଆଯାଇଥିବା ସୂଚନା ଅନୁସାରେ ଭାରତର ଚାଉଳ ରପ୍ତାନୀ ନୀତିରେ ନିକଟରେ କରାଯାଇଥିବା ସଂଶୋଧନ ପଛରେ ବିସ୍ତୃତ କାରଣ ବର୍ଣ୍ଣନା କରାଯାଇଛି। ସେହିପରି ମନ୍ତ୍ରାଳୟ ଏବେ ବି କହିଛି ଯେ ଭାରତ ଚାଉଳ ରପ୍ତାନୀ ନିୟମରେ ସଂଶୋଧିତ ପରିବର୍ତ୍ତନ ରପ୍ତାନୀ ପାଇଁ ଉପଲବ୍ଧତା ହ୍ରାସ ନକରି ଘରୋଇ ମୂଲ୍ୟକୁ ନିୟନ୍ତ୍ରଣରେ ରଖିବାରେ ସାହାଯ୍ୟ କରୁଛି। ସେହିପରି ସେପ୍ଟେମ୍ବର ଆରମ୍ଭରେ ଭାଙ୍ଗି ଯାଇଥିବା ଚାଉଳ ରପ୍ତାନୀ ଉପରେ ସରକାର ନିଷେଧାଦେଶ କରିଥିଲେ ଏବଂ ଅଣବାସୁମତୀ ଚାଉଳ ଉପରେ 20% ରପ୍ତାନୀ ଶୁଳ୍କ କରିଥିଲେ। ସେହିପରି ଖାଦ୍ୟ ମନ୍ତ୍ରାଳୟ ଫ୍ୟାକ୍ଟ ସିଟ୍ରେ କହିଛି, ଘରୋଇ ଚାଉଳର ମୂଲ୍ୟ ଏକ ଉନ୍ନତ ଧାରଣ ଦେଖାଦେଉଛି ଏବଂ ଏହା ପ୍ରାୟ 6 ନିୟୁତ ଟନ୍ ଧାନ ଉତ୍ପାଦନ ଏବଂ ଅଣବାସୁମତୀ ଚାଉଳ ରପ୍ତାନୀରେ 11% ଅଭିବୃଦ୍ଧି ହେତୁ ଏହା ବୃଦ୍ଧି ପାଇପାରେ। ତେବେ ଭାରତ ପକ୍ଷରୁ ରପ୍ତାନୀ ଉପରେ ପ୍ରତିବନ୍ଧକ ଲଗାଇଥିବା ପରେ ଚୀନରେ ଖାଦ୍ୟ ସଙ୍କଟ ଦେଖାଦେଇପାରେ। ସରକାରଙ୍କର ଏହି ନିଷ୍ପତ୍ତିର ମୂଲ୍ୟ ହ୍ରାସ କରିବା ବୋଲି ଆଶା କରାଯାଉଥିଲା, କିନ୍ତୁ ବର୍ତ୍ତମାନ ସରକାର ଦେଇଥିବା ସୂଚନାରେ ମୂଲ୍ୟର ବୃଦ୍ଧି ହେବାର ସମ୍ଭାବନା ପ୍ରକାଶ ପାଇଛି। ସେହିପରି ଚୀନ ପରେ ଭାରତ ହେଉଛି ସବୁଠାରୁ ବଡ଼ ଚାଉଳ ଉତ୍ପାଦନକାରୀ ଦେଶ। ସେହିପରି ବିଶ୍ୱ ବଜାରର 40% ଭାରତର ଚାଉଳ ରହିଛି।
ସେହିପରି 2021ରୁ 22 ଆର୍ଥିକ ବର୍ଷରେ ଭାରତ 21.2 ନିୟୁତ ଟନ୍ ଚାଉଳ ରପ୍ତାନୀ କରିଛି ଏବଂ ଏଥିରେ ମୋଟ 43.9 ଲକ୍ଷ ଟନ୍ ବାସୁମତୀ ଚାଉଳ ଥିଲା। ଆସନ୍ତୁ ଦେଖିବା ପରବର୍ତ୍ତୀ ଖବର କି ମାର୍ଚ୍ଚ ସୁଦ୍ଧା ସବୁ ଗାଡ଼ିରେ ଟ୍ରାକିଂ ପାନିକ୍ ଡିଭାଇସ୍ ବାଧ୍ୟତାମୂଳକ। କି ସମସ୍ତ ଗାଡ଼ିରେ ଲାଗିବ ପ୍ୟାନିକ୍ ବଟନ ସହିତ ଟ୍ରାକିଂ ଡିଭାଇସ୍। ସେହିପରି ଦୁର୍ଘଟଣା ରୋକିବା ଏବଂ ନିର୍ଦ୍ଦିଷ୍ଟ ବେଗରେ ଯାଉଥିବା ଗାଡ଼ି ଉପରେ ଲଗାମ ଲଗାଇବା ଲାଗି ରାଜ୍ୟ ସରକାର ଏପରି ନିଷ୍ପତ୍ତି ନେଇଛନ୍ତି। ସେହିପରି ଏନେଇ ରାଜ୍ୟ ସରକାର ପରିବହନ ବିଭାଗର ପ୍ରମୁଖ ସଚିବ ବିଷ୍ଣୁପଦ ସେଠୀ ଲେଖିଛନ୍ତି। ସେହିପରି 2022 ଡିସେମ୍ବର 31 ପୂର୍ବରୁ କିଣାଯାଇଥିବା ବା ହେବାକୁ ଥିବା ଗାଡ଼ିଗୁଡ଼ିକ ପାଇଁ ଡେଡଲାଇନ୍ ଧାର୍ଯ୍ୟ କରାଯାଇଛି। ସେହିପରି 2023 ମାର୍ଚ୍ଚ 31 ସୁଦ୍ଧା ଗାଡ଼ିରେ ଏହି ଡିଭାଇସ୍ ଲଗାଇବାକୁ ବାଧ୍ୟ ବୋଲି ସୂଚନା ମିଳିଛି। ସେପଟେ କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶ କ୍ରମେ ଏହି ନିର୍ଦ୍ଦେଶ ପାଳନ କରୁଛନ୍ତି ରାଜ୍ୟ ସରକାର। ସେହିପରି ଏ ସମ୍ପର୍କରେ ରାଜ୍ୟ ପରିବହନ ମନ୍ତ୍ରୀ ଟୁକୁନି ସାହୁ କହିଛନ୍ତି ଯେ କେନ୍ଦ୍ର ସରକାର ପ୍ରଦତ୍ତ 35ଟି ନିୟମରୁ 44ଟି ନିୟମକୁ କଡ଼ାକଡ଼ି ଲାଗୁ ହୋଇଛି। ଅନ୍ୟ ବ୍ୟବସ୍ଥାକୁ ଖୁବ୍ ଶୀଘ୍ର ଲାଗୁ କରାଯିବ। ସେହିପରି 2019 ମେ 19ରେ ପ୍ରଥମେ ଏହି ଡିଭାଇସ୍ ବ୍ୟବହାର କରାଯାଇଥିଲା। ସେହିପରି ଇଣ୍ଡିଆନ୍ ଅଟୋ କମ୍ପାନୀ ଆଇଏସ୍ସି ଦ୍ୱାରା କେରଳରେ ପ୍ୟାନିକ୍ ବଟନ ସହିତ ବାହନ ଲୋକେସନ ଟ୍ରାକିଂ ବିଏଲ୍ଟି ଉପକରଣୀ ଶୁଭାରମ୍ଭ କରାଯାଇଛି। ସେହିପରି ଏହି ଡିଭାଇସରେ ଏକ ପ୍ୟାନିକ୍ ବଟନ ମଧ୍ୟ ରହିଛି, ଯାହାକୁ କୌଣସି ଜରୁରୀକାଳୀନ ପରିସ୍ଥିତିରେ ପ୍ରେସ୍ କଲେ ସିଧାସଳଖ କଣ୍ଟ୍ରୋଲ ରୁମ୍ ବା ସରକାରୀ କର୍ତ୍ତୃପକ୍ଷଙ୍କ ନିକଟକୁ ସୂଚନା ଯିବ, ଯାହା ତୁରନ୍ତ ଆପଣଙ୍କୁ ପଦକ୍ଷେପ ଗ୍ରହଣ କରିବାରେ ସହଯୋଗ କରିବ। ସେହିପରି ଏହି ଡିଭାଇସଟି ଟ୍ରକ୍ ଏବଂ ବସ୍ ମଧ୍ୟରେ ମଧ୍ୟ ଲଗାଯିବ, ଫଳରେ ଚାଳକଙ୍କ ଗାଡ଼ି ଚଲାଇବା ଉପରେ ନଜର ରଖିହେବ। ଗତି, ବ୍ରେକିଂ, ନାଇଟ୍ ଡ୍ରାଇଭିଂ, ନିଶା ସେବନ କରି ଗାଡ଼ି ଚଲାଇବା ଉପରେ ରୋକ ଲାଗିବ। ସେହିପରି ବିଏଲ୍ଟି ଉପକରଣ ଗାଡ଼ିଗୁଡ଼ିକରେ ଲାଗିବା ପରେ ଏହି ଯାନକୁ ରାଜ୍ୟ ସରକାର ଟ୍ରାକିଂ କରିପାରିବେ। ସେହିଭଳି ପ୍ରତ୍ୟେକ ରାଜ୍ୟ ଏକ ଅପରେସନ ସେଣ୍ଟର ସ୍ଥାପନ କରିବେ। ଯେତେବେଳେ ପ୍ୟାନିକ୍ ବଟନର ସୂଚନା ଆସିବ, ସେତେବେଳେ ସମ୍ପୃକ୍ତ ଅପରେସନ ସେଣ୍ଟର ଆବଶ୍ୟକ ପଦକ୍ଷେପ ନେବ, ଯାହା ଛାତ୍ରଛାତ୍ରୀ ଏବଂ ଅନ୍ୟାନ୍ୟ ଯାତ୍ରୀଙ୍କ ସୁରକ୍ଷା ଏବଂ ନିରାପତ୍ତା, ଜରୁରୀକାଳୀନ ପରିସ୍ଥିତି ଏବଂ ଚିକିତ୍ସା ଆବଶ୍ୟକତା ଦିଗରେ ଏହା ସହାୟକ ହେବ ବୋଲି କୁହାଯାଉଛି। ସେହିପରି ଏକକାଳୀନ ଯାତ୍ରା କରୁଥିବା ଯାତ୍ରୀମାନେ ମଧ୍ୟ ଏହି ଡିଭାଇସ୍ ପାଇଁ ସୁରକ୍ଷିତ ଯାତ୍ରା କରିପାରିବେ। ବିଶେଷ କରି ଦୁର୍ଘଟଣା ଘଟିଲେ ଜରୁରୀକାଳୀନ ସେବା ସାହାଯ୍ୟ ଏବଂ ଫୋନରେ ସେମାନଙ୍କର ସ୍ଥାନ ସମ୍ପର୍କରେ ବୁଝାଇବା ପରିବର୍ତ୍ତେ ବଟନ ଚିପି ଅପଡେଟ୍ ସୂଚନା ଦେଇପାରିବେ। ସେହିପରି 2018 କେନ୍ଦ୍ରୀୟ ମୋଟର ଯାନ ଅଧିନିୟମ ଅନୁଯାୟୀ 1998 ମସିହାରେ ଆସିଥିବା ସମସ୍ତ ସାଧାରଣ ପରିବହନ ଯାନ ପାଇଁ ଏହି ନିୟମ ଲାଗୁ ହେବ। ହେଲେ ଅଟୋ, ରିକ୍ସା ଏବଂ ଇ ରିକ୍ସା ଏଥିରେ ଯୋଡ଼ି ହେବେ ନାହିଁ। ଆସନ୍ତୁ ଦେଖିବା ପରବର୍ତ୍ତୀ ଖବର। ବର୍ଷ ଶେଷର ସୂର୍ଯ୍ୟପରାଗରେ ସତର୍କ ରୁହନ୍ତୁ ଏହି ଚାରୋଟି ରାଶିର ବ୍ୟକ୍ତି, ଜାଣନ୍ତୁ ଆପଣଙ୍କର କଣ କହୁଛି ଭାଗ୍ୟ। ଜ୍ୟୋତିଷଶାସ୍ତ୍ର ଅନୁଯାୟୀ ପ୍ରତ୍ୟେକ ଗ୍ରହ ନକ୍ଷତ୍ର ଏବଂ ନିର୍ଦ୍ଦିଷ୍ଟ ସମୟରେ ସେମାନଙ୍କର ଗତିପଥ ଏବଂ ରାଶି ପରିବର୍ତ୍ତନ କରିଥାନ୍ତି, ଯାହାଫଳରେ ଏହାର ପ୍ରଭାବ ପ୍ରତ୍ୟେକ ବ୍ୟକ୍ତିଙ୍କ ଉପରେ ସିଧାସଳଖ ପଡ଼ିଥାଏ। ତେବେ ଚଳିତ ବର୍ଷ ଅକ୍ଟୋବର 24 ତାରିଖରେ ଦୀପାବଳି ପର୍ବ ପଡୁଥିବା ବେଳେ ଏହାର ଗୋଟିଏ ଦିନ ପୂର୍ବେ ଅର୍ଥାତ୍ ଅକ୍ଟୋବର 25 ତାରିଖରେ ଚଳିତ ବର୍ଷର ଶେଷ ସୂର୍ଯ୍ୟପରାଗ ପଡୁଛି। ସେହିପରି ଏହି ପରାଗ ସମୟରେ ସୂର୍ଯ୍ୟ ତୁଳା ରାଶିରେ ପ୍ରବେଶ କରିବେ, ଯାହାଫଳରେ ଏହା ମୋଟ 12ଟି ରାଶି ଉପରେ ତାର ପ୍ରଭାବ ପକାଇବ। କିନ୍ତୁ ଏହି ସୂର୍ଯ୍ୟପରାଗ ସମୟରେ ବିଶେଷ କରି ଚାରୋଟି ରାଶିର ବ୍ୟକ୍ତି ଅଧିକ ସତର୍କ ରହିବା ଆବଶ୍ୟକ। ବର୍ତ୍ତମାନ ଆସନ୍ତୁ ଜାଣିବା ସେହି ଚାରୋଟି ରାଶିର ବ୍ୟକ୍ତି ବିଶେଷଙ୍କ ବିଷୟରେ। ଏବେ ଚାଲନ୍ତୁ ଜାଣିବା କନ୍ୟା ରାଶିର ବ୍ୟକ୍ତିମାନଙ୍କ ବିଷୟରେ। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଚଳିତ ବର୍ଷ ସୂର୍ଯ୍ୟପରାଗ ସମୟରେ କନ୍ୟା ରାଶିର ବ୍ୟକ୍ତିମାନେ ଅଧିକ ସତର୍କ ରହିବା ଆବଶ୍ୟକ, କାରଣ ଏହି ସମୟରେ ଆପଣଙ୍କର ବ୍ୟବସାୟ କିମ୍ବା କାମ ମାନ୍ଦା ହୋଇପାରେ। ସେହିପରି ଏହି ସମୟରେ କୌଣସି ଶୁଭ କାମ କରନ୍ତୁ ନାହିଁ, ନଚେତ ଆପଣ କ୍ଷତି ସହିପାରନ୍ତି। ତେବେ ଏହି ରାଶିର ବ୍ୟକ୍ତିମାନଙ୍କ ଆର୍ଥିକ ସମସ୍ୟା ଦେଖା ଦେଇପାରେ। ତେବେ ଆସନ୍ତୁ ଜାଣିବା ବୃଷ ରାଶିର ବ୍ୟକ୍ତିମାନଙ୍କ ବିଷୟରେ। ସୂର୍ଯ୍ୟପରାଗ ସମୟରେ ବୃଷ ରାଶିର ବ୍ୟକ୍ତିମାନଙ୍କ ବେପାର ବାଣିଜ୍ୟରେ କ୍ଷତି ହୋଇପାରେ। ଏଥିସହିତ ସ୍ୱାସ୍ଥ୍ୟକୁ ନେଇ ଏହି ରାଶିର ବ୍ୟକ୍ତିମାନେ ଅଧିକ ସତର୍କତା ରହିବା ଆବଶ୍ୟକ। ସୂର୍ଯ୍ୟପରାଗ ସମୟରେ ଆପଣଙ୍କର ସ୍ୱାସ୍ଥ୍ୟ ଖରାପ ହେବାର ବହୁତ ସମ୍ଭାବନା ରହିଛି। ତେବେ ଚାଲନ୍ତୁ ଜାଣିବା ତୁଳା ରାଶିର ବ୍ୟକ୍ତିମାନଙ୍କ ବିଷୟରେ। ଏହି ରାଶିର ବ୍ୟକ୍ତିମାନଙ୍କ ପାଇଁ ସୂର୍ଯ୍ୟପରାଗ ଅଶୁଭ ରହିବ। ଆପଣ ଏହି ଦିନ ଜଗି ରଖି ଚଳନ୍ତୁ, ନଚେତ କୌଣସି ପ୍ରକାର ଦୁର୍ଘଟଣାର ଶିକାର ହୋଇପାରନ୍ତି। ଏଥିସହିତ ଆପଣଙ୍କ ଉପରେ ଶନିଦେବଙ୍କର ଦୃଷ୍ଟି ରହିବ, ଯେଉଁ କାରଣରୁ ଆପଣଙ୍କ ମନରେ ଡର ରହିବା ସହିତ ମାନସିକ ଦୁଶ୍ଚିନ୍ତା ମଧ୍ୟ ବଢ଼ିବ। ତେବେ ଆସନ୍ତୁ ଜାଣିବା ମିଥୁନ ରାଶିର ବ୍ୟକ୍ତିମାନଙ୍କ ବିଷୟରେ। ଏପରି ପରାଗ ସମୟରେ ମିଥୁନ ରାଶିର ବ୍ୟକ୍ତିମାନେ କୌଣସି ପ୍ରକାର ଜରୁରୀ କାମ କରନ୍ତୁ ନାହିଁ, କାରଣ ଏହି ସମୟରେ କାର୍ଯ୍ୟ କରିବା ଦ୍ୱାରା ଅନେକ ସମସ୍ୟା ଉପୁଜିବ। ଏଥିସହିତ ଏହି ରାଶିର ବ୍ୟକ୍ତିମାନଙ୍କ ବୈବାହିକ ଜୀବନରେ ଅଶାନ୍ତି ଦେଖାଦେବ। ଏହା ବ୍ୟତୀତ ପରିବାରରେ କଳହ ଲାଗି ରହିବା ସହିତ ଆର୍ଥିକ ସମସ୍ୟା ମଧ୍ୟ ଦେଖାଦେଇପାରେ। ଆସନ୍ତୁ ଦେଖିବା ପରବର୍ତ୍ତୀ ଖବର। 2024 ପାଇଁ ଓଡ଼ିଶାରେ ବିଜେଡି, ବିଜେପି, କଂଗ୍ରେସ ମୁହାଁମୁହିଁ। 2024 ନିର୍ବାଚନ ପୂର୍ବରୁ ସମସ୍ତ ରାଜନୈତିକ ଦଳ ପ୍ରସ୍ତୁତି ଜୋରଦାର ଆରମ୍ଭ କରିଛନ୍ତି। ସେହିପରି ଶାସକ ବିଜେଡି, ବିରୋଧୀ ବିଜେପି ଓ କଂଗ୍ରେସ ଏବେଠାରୁ ମୁହାଁମୁହିଁ ହେଲେଣି। ସେପଟେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଓ ବିଜେପିର ଉପରାଷ୍ଟ୍ର ଅଧ୍ୟକ୍ଷ ଜେପି ନାଇଡୁ ଦିଲ୍ଲୀରେ ଭେଟିବା ପରେ ଓଡ଼ିଶା ଫେରି ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ରଙ୍କ ବୟାନ ପରେ ରାଜନୀତି ପୁଣି ଉଷ୍ମ ହେଉଛି। ସେହିପରି ଶ୍ରୀ ମିଶ୍ର କହିଛନ୍ତି କି ଧାନ ବିଲରେ ସାର ଛିଞ୍ଚନ ଆରମ୍ଭ ହୋଇଛି, ଫଳରେ 2024ରେ ଫସଲ କାଟିବୁ। ସେହିପରି ଜୋରଦାର ଲଢ଼େଇ ହେବ, ସେଭଳି 2024ରେ ନବୀନଙ୍କୁ ଶାସନରୁ ହଟାଇବୁ। ସେହିପରି ତାଙ୍କ ମନ୍ତବ୍ୟକୁ କାଉଣ୍ଟର କରିଛନ୍ତି ବିଜେଡି ଓ କଂଗ୍ରେସ।
ସେହିପରି ବିଜେପିର ଫାୟାର ବ୍ରିଗେଡ୍ ନେତା ଭାବେ ଜଣାଶୁଣା ଜୟନାରାୟଣ 2024ରେ ଓଡ଼ିଶାରେ ପଦ୍ମ ଫୁଟିବ ବୋଲି ଦମ୍ପତି ପ୍ରକାଶ କରିଛନ୍ତି। ଆଉ ଏଭଳି ଦମ୍ପତି ପଛରେ ରହିଛି ବିଜେପିର ଚାଣକ୍ୟ କୁହାଯାଉଥିବା ଅମିତ ଶାହ ଓ ବିଜେପିର ଉପରାଷ୍ଟ୍ର ଅଧ୍ୟକ୍ଷ ଜେପି ନାଇଡୁ ସହିତ ଜୟନାରାୟଣଙ୍କର ଭେଟଘାଟ। ସେହିପରି ଦୀର୍ଘ ଏକ ଘଣ୍ଟା ଆଲୋଚନା ପରେ ଓଡ଼ିଶା ବିଜେପିର ସ୍ଥିତି ବାବଦରେ ଅବଗତ କରିଛନ୍ତି ଜୟନାରାୟଣ। ଆଉ ଏହି ସ୍ଥିତିରେ ସୁଧାର ଆଣି କିଭଳି ସରକାର ଗଢ଼ାଯିବ ସେ ନେଇ ଦଳର ଶୀର୍ଷ ନେତାଙ୍କଠାରୁ ମିଳିଛି ଯୋଗାଯୋଗର ସହ ପ୍ରତିଶ୍ରୁତି।